ଭଦ୍ରକ ଚାନ୍ଦବାଲିର ମତ ଯୁକ୍ତ 3 କଲେଜରେ ଆଜି ଏକ କଲେଜର ପ୍ରତିଷ୍ଠା ଉତ୍ସବ ଥିଲା, ବାର୍ଷିକ ଉତ୍ସବ ଥିଲା। ଯେଉଁ ବାର୍ଷିକ ଉତ୍ସବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅତିଥି ଅଛନ୍ତି, ମୁଖ୍ୟ ଅତିଥି, ଏବଂ ଭଦ୍ରକର ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ବକ୍ତା ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କିନ୍ତୁ ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟଙ୍କୁ ଏଥିରେ ଅତିଥି ଭାବେ ନିମନ୍ତ୍ରଣ କରାଯାଇ ନାହିଁ, ଯାହାକୁ ନେଇକି ଚାନ୍ଦବାଲି ରାଜନୀତି ସରଗରମ ହୋଇଛି ଏବଂ ବିଜେଡି କର୍ମୀ ପ୍ରତିକ୍ରିୟାଶୀଳ ହୋଇଥିବା ବେଳେ ତୀବ୍ର ବିରୋଧ କରି ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଅବରୋଧ କରିବା ସହିତ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ପୂର୍ବ ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ ପୁଲିସ ଫୋର୍ସ, ଜିଲ୍ଲାପାଳ, ଭଦ୍ରକ ଏସ୍ପି, ଡିଏସ୍ପି, ସମସ୍ତ ଥାନା ଅଧିକାରୀ ଏବଂ ବାରିପଦା ଥାନା ଅଧିକାରୀ ପାଖାପାଖି 120 ବାଟାଲିୟନ ମୁତୟନ କରାଯାଇଛି ଏବଂ ଏହା ପୂର୍ବରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ଧାରା 163 ଲାଗୁ ହୋଇଥିଲା।
To maintain the law and order situation. 163 BNSS promulgation order କରିଛନ୍ତି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତେଣୁ ଆମେ ରେଡି ଅଛୁ to maintain the law and order in this area.
କାହିଁକି ସାର୍ ଏଇ ମୁତୟନ କରାଗଲା?
କିନ୍ତୁ law and order situation expectation ଥିଲା। ଯେତେବେଳେ ଆମର ସିଚୁଏସନ୍ ଏରାଇଜ୍ ହେଲା, anticipating law and order situation, ଆମେ ସେଟାକୁ କରିଛୁ ଦେଖିଛୁ।